ଦ୍ୱିତୀୟ ଟେଷ୍ଟ ପାଇଁ ଖେଳିବେ ଏହି ପ୍ଲେଇଂ 11। ଶୁଭମନ ଗିଲ୍ ବାଛିଲେ ନୂତନ ଘାତକ ବୋଲର ଏବଂ ବ୍ୟାଟରମାନେ। ଏହି ଶକ୍ତିଶାଳୀ ହାର୍ଡ ହିଟର ଏଥର ଇଂଲଣ୍ଡର ଘରେ ପଶି ଇଂଲଣ୍ଡକୁ ଦଳି ଚକଟି ମକଚି ଦେବ ପୁରା। ଏହାର ମାଡ଼ରେ ଛିନଛତ୍ର ହୋଇଯିବ ଗୋରାମାନଙ୍କ ଖେଳାଳି ଏବଂ ଧୂଳି ଚଟାଇବାକୁ ଚେଷ୍ଟା କରିବ ଭାରତର ଶୁଭମନ ଗିଲ୍ର ସେନା। ଆସନ୍ତା ଜୁଲାଇ 2 ତାରିଖରୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଇଂଲଣ୍ଡର ଏଜବାଷ୍ଟନ ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ପ୍ରଥମ ଟେଷ୍ଟରେ ଶୋଚନୀୟ ପରାଜୟ ପରେ ଟିମ୍ ଇଣ୍ଡିଆ ପାଇଁ ଦ୍ୱିତୀୟ ଟେଷ୍ଟ ଜିତିବାକୁ ପ୍ରୟାସ କରିବ ଶୁଭମନ ଗିଲ୍ର ସେନା। ତେବେ କେତେ ମଜବୁତ ରହିବ ଦ୍ୱିତୀୟ ଟେଷ୍ଟରେ, ସେହି ବିଷୟରେ ଟିକେ ଆଲୋଚନା କରିବା। ଇଂଲଣ୍ଡ ଭାରତକୁ 5 ୱିକେଟରେ ପରାସ୍ତ କରିବା ପରେ ଇଂଲଣ୍ଡର ମନୋବଳ ବେଶ ଦୃଢ଼ ରହିଛି ଏବଂ ଶୁଭମନ ଗିଲ୍କୁ ଚେଷ୍ଟା କରିବାକୁ ପଡ଼ିବ ଯେ ଦ୍ୱିତୀୟ ଟେଷ୍ଟରେ ଯେମିତି ଭଲ ପ୍ରଦର୍ଶନ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଆସନ୍ତା ଜୁଲାଇ 2 ତାରିଖରୁ ଇଂଲଣ୍ଡର ଏଜବାଷ୍ଟନ ଷ୍ଟାଡିୟମରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଦେଖିବାକୁ ଗଲେ ଭାରତୀୟ ସମୟ ଅନୁସାରେ 3ଟା 30ରୁ ଖେଳ ଆରମ୍ଭ ହେବ। ଏହି ମ୍ୟାଚ୍ରେ ଦେଖିବାକୁ ଗଲେ ବ୍ୟାଟରମାନଙ୍କୁ ଦେଖିବାକୁ ଗଲେ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, କେ.ଏଲ୍. ରାହୁଲ, ରିଷଭ ପନ୍ତ ଭଲ ପ୍ରଦର୍ଶନ କରିଥିଲେ ପ୍ରଥମ ମ୍ୟାଚ୍ରେ ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦେଖିବାକୁ କେଉଁ ଖେଳାଳିଙ୍କୁ ଚୟନ କରିଛନ୍ତି। ଏବଂ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଫେଲ୍ ମାରିଥିଲେ ସାଇ ସୁଦର୍ଶନ ଏବଂ କରୁଣ ନାୟର। ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଜଣକୁ ଡ୍ରପ୍ କରିପାରନ୍ତି ଶୁଭମନ ଗିଲ୍। ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦର କିମ୍ବା ଧ୍ରୁବ ଜୁରେଲକୁ ସ୍ଥାନ ଦେଇପାରନ୍ତି। ଭାରତର ରବୀନ୍ଦ୍ର ଜାଡ଼େଜା ସେ ଖେଳିପାରନ୍ତି, କାହିଁକିନା ସେ ବିଜେପିର ଲୋକ, ସେମାନେ ନିଶ୍ଚୟ ଖେଳିବ ସିଏ। ଏବଂ ବୋଲରମାନଙ୍କୁ ଦେଖିବାକୁ ଗଲେ ଶାର୍ଦ୍ଦୁଲ ଠାକୁର ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ। ତାଙ୍କ ସ୍ଥାନରେ ଆକାଶଦୀପକୁ ଚୟନ କରିପାରନ୍ତି ଶୁଭମନ ଗିଲ୍। ତେବେ ଚାଲନ୍ତୁ ଜାଣିବା ଭାରତର ପ୍ଲେଇଂ 11। ଯଶସ୍ୱୀ ଜୟସ୍ୱାଲ, କେ.ଏଲ୍. ରାହୁଲ, ସାଇ ସୁଦର୍ଶନ, ରିଷଭ ପନ୍ତ, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ଆକାଶଦୀପ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।